ହଇଜା ଉଜାଡ଼ି ଦେଲା ମଙ୍ଗୁଳା କନ୍ୟାର ସପନ। ବର କନ୍ୟା ବସିବା ପାଇଁ ଷ୍ଟେଜ୍ ସଜା ସରିଥିଲା, ଆଉ ଏପଟେ ଭୋଜି ରନ୍ଧା ଚାଲିଥିଲା। କିନ୍ତୁ ମଝିରେ ଏମିତି କ'ଣ ଘଟିଲା, ଯାହାକୁ ଦେଖି ଝିଅ ଘର ପରିବାର ଲୋକେ କାନ୍ଦିବାକୁ ଲାଗିଲେ। ହଁ ଆଜ୍ଞା, ଗାଁରେ ବ୍ୟାପିଛି ହଇଜା, ଆଉ ସେହି ସମୟରେ ଝିଅର ବାହାଘର କରିବା ମାଆକୁ ଏତେ ମହଙ୍ଗା ପଡ଼ିଲା। ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ବରଯାତ୍ରୀଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଛି, ଆଉ ମାଛ ଠାରୁ ଆରମ୍ଭ କରି ମଟନ ସବୁ କାଟି ରଖାଯାଇଛି। କିନ୍ତୁ କିଏ ଜାଣିଥିଲା ହସ ଖୁସିରେ ହେବାକୁ ଯାଉଥିବା ବାହାଘରରେ କାହାର ଏମିତି ନଜର ଲାଗିଯିବ ବୋଲି, ଆଉ ଗାଁ ଲୋକେ ଭୋଜି ଖାଇବା ବଦଳରେ ଝିଅର ପରିବାର ଲୋକେ ଏମିତି କାନ୍ଦି ଉଠିବେ ବୋଲି। ହଁ ଦର୍ଶକ ବନ୍ଧୁ, ସଜା ଯାଇଛି ବିବାହ ବେଦୀ, ଆଉ ବର କନ୍ୟା ବସିବେ ବୋଲି ଷ୍ଟେଜ ମଧ୍ୟ ସଜା ହୋଇଛି। କିନ୍ତୁ ଗାଁରେ ବ୍ୟାପିଥିବା ହଇଜା ସବୁକିଛି ସାରିଦେଇଛି। ସୂଚନା ମୁତାବକ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସରେ, ଯେଉଁଠାରେ କି ହଇଜାକୁ ନେଇ ପୁରା ଗାଁ ଭୟରେ ଥିବାବେଳେ ଦୋକନ୍ଦା ଗାଁରେ ଏକ ବିବାହ ହେବାକୁ ଯାଉଥିବା ବେଳେ ବରଯାତ୍ରୀଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। କିନ୍ତୁ ଠିକ୍ ସେତିକି ବେଳେ ପ୍ରଶାସନ ଆସି ଭୋଜିକୁ ବନ୍ଦ କରିଦେଇଥିଲା। ତେବେ ଜଣେ ଗରିବ ଶ୍ରେଣୀର ପରିବାର ନିଜ ଝିଅକୁ ବିବାହ ଦେବାକୁ ଅନେକ ଜାଗାରୁ ସୁଧ କରି ଆଣି କଷ୍ଟରେ ଗୋଟେ ଭୋଜି ଆୟୋଜନ କରିଥିଲା। କିନ୍ତୁ ମାର ସେଇ କଷ୍ଟକୁ ପ୍ରଶାସନ ପାଣିରେ ମିଶାଇଦେଲା। ତେବେ କଣାସରେ ଦିନକୁ ଦିନ ହଇଜା ମହାମାରୀ ବ୍ୟାପୁଥିବା ବେଳେ ଏହାକୁ ନେଇ ଗାଁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖାଇବା ପିଇବା ଠାରୁ ଆରମ୍ଭ କରି ପୋଖରୀରେ ନ ଗାଧୋଇବାକୁ ମଧ୍ୟ ଲୋକଙ୍କୁ ଚେତାବନୀ ପ୍ରଶାସନ ଦେଇଥିବା ବେଳେ ଭୋଜିର ଆୟୋଜନ କରିବାକୁ ପ୍ରଶାସନ ବ୍ୟାନ୍ କରିଛି, ଯାହାକୁ ନେଇ ଶେଷରେ ଖାଦ୍ୟ ଫୋପଡ଼ା ଯାଇଥିଲା। ଏଠାରେ ବିବାହ କିମ୍ବା ଭୋଜି ଭାତ ସବୁକୁ ବନ୍ଦ କରିବାକୁ ପ୍ରଶାସନ ତାଗିଦ କରିଛି। ତା ସହିତ ଯେଉଁମାନେ ପ୍ରଶାସନର କଥା ନ ଶୁଣି ମନମାନି କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଯାହାକୁ ନେଇ କନ୍ୟାଘର ପକ୍ଷରୁ ଭୋଜି ବନ୍ଦ କରାଯାଇଥିଲା। କିନ୍ତୁ ଏତେ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛି ଗରିବ ପରିବାର। Bureau report, A1 Odia.